ହିନ୍ଦୁ ପାଞ୍ଜି ଅନୁସାରେ ଆଜି ହେଉଛି ବୈଶାଖ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏହି ବ୍ରତରେ ଭଗବାନ ଶିବଙ୍କ ସହ ଶନିଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ବ୍ରତ ନିମନ୍ତେ ଆଜି ସନ୍ଧ୍ୟା 7ଟା 1 ମିନିଟରୁ ରାତି 9ଟା 7 ମିନିଟ ଯାଏଁ ଶୁଭ ମୁହୂର୍ତ୍ତ ରହିଛି। ବିଧି ଅନୁଯାୟୀ ଏହି ବ୍ରତରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ପରେ ଧୂପ ଦୀପ ଲଗାଇ ଫଳ, ମିଠା ଆଦି ଭୋଗ ଲଗାଯାଏ। ସନ୍ଧ୍ୟାରେ ଶୁଭ ମୁହୂର୍ତ୍ତରେ ଭଗବାନ ଶିବଙ୍କୁ ବେଲପତ୍ର, କ୍ଷୀର, ଗଙ୍ଗାଜଳ, ମହୁ, ଦୁଦୁରା ଫୁଲ, ଅରଖ ଫୁଲ ଆଦି ଅର୍ପଣ କରାଯାଏ। ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଆଳତି ପାଠ କରାଯାଏ। ଏହି ବ୍ରତ ପାଳନ କଲେ ସମସ୍ତ ମନୋସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।